ଘରେ ମିରିଗ ନାଟ, ଇଏ ବାହାଘର କସ୍ମିନ କାଳ ହେଇପାରିବନି।
ପଇଡ଼ା ବାବୁ, ପଇଡ଼ା ବାବୁ, ଏ ବାହାଘର ଯଦି ବନ୍ଦ ହେଇଯାଏ ତାହେଲେ ଧାନୀଟା ମୋର ମଙ୍ଗୁଳା କନ୍ୟା ହେଇ ରହିଯିବ। ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଆପଣଙ୍କ ହାତ ଧରୁଛି, ମତେ ଆପଣ ଲୋକ ହସା କରନ୍ତୁ।
ଲୋକ ହସା କିଏ? ମୁଁ ଲୋକ ହସା କରୁଛି ନା ତମେ ଲୋକ ହସା କରୁଛ? ଜୋଇକି ଖଣ୍ଡେ ଚାରିଚକିଆ ଦବାର ନାହିଁ, ଗୋଟେ ଏଲଇଡି ଟିଭି ଦବାର ନାହିଁ, ଖାଲି ହାଣ୍ଡିରେ ପତର ବାନ୍ଧିବାକୁ ବଇଛ ଆଉ।
ପଇଡ଼ା ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି। ଧାନୀ ଯଦି ମୋ ଝିଅ ନହେଇ ଆପଣଙ୍କ ଝିଅ ହେଇଥାନ୍ତା, ଆପଣ କଣ ଏକଥା କହିପାରିଥାନ୍ତେ?
ଓ ମାଷ୍ଟର, ଯା ଯା ଯାଅ, ସେ ପୁରାଣ ଗୁରା ମତେ ଶୁଣାନା, ମୁଁ ଏମିତି ବହୁତ ପୁରାଣ ଶୁଣିଛି। ଏ ଡ୍ରାଇଭର, ଏ ଗାଡ଼ି ଷ୍ଟାର୍ଟ କର, ବର ନେଇ ଘରକୁ ପଳେଇବା।
ନାଇଁ ମଉସା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ବରକୁ ନେଇ ଯାଆନ୍ତୁନି। ମୁଁ ମାନୁଛି ମଉସା, ଆପଣଙ୍କ କହିବା ଅନୁସାରେ ଆମେ ଟଙ୍କା ଦେଇପାରିନୁ। ଆପଣ ବରକୁ ନେଇ ଯାଆନ୍ତୁନି, ତା ନହେଲେ ମୋ ଧାନୀଟା ଭାସିଯିବ ମଉସା। ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି ମୁଁ।
ଉଠ, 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 ଉଠ। ଯାବେ।
ପଇଡ଼ା ବାବୁ, ମୁଁ ଆପଣଙ୍କୁ ଆଉ ଥରେ ହାତ ଯୋଡୁଛି, ମୋ ମୁହଁକୁ ଟିକେ ଆପଣ ଚାହାନ୍ତୁ।
କାଳେ ଏ ବାହାଘର ହେଇପାରିବନି।
କିଛି ବି ଲାଭ ହବନି, ମୁଁ ନିଜେ କହୁଛି ଏ ବାହାଘର କ୍ୟାନସଲ।
ବିକ୍ରମ ବାବୁ,
ଆପଣଙ୍କ ଭଳି ଗୋଟେ ଛୋଟ ଲୋକର ଝିଅ ନେଇ ମୋ ବଂଶ ବୁନିଆଦକୁ କଳଙ୍କିତ କରିବାକୁ ଚାହେଁନା। ସାଧାରଣ କର୍ଚି ଆପଣଙ୍କ ପାଖରେ ନାହିଁ, ଆମ ସାଙ୍ଗରେ ଆସିଥିବା ବରଯାତ୍ରୀ କେମିତି ଟ୍ରିଟମେଣ୍ଟ କରାଯାଏ ସେତିକି ଜାଣିନ। ତମ ଘରେ ବନ୍ଧୁ ବାନ୍ଧି ବନ୍ଧୁ ଇମ୍ପସିବଲ।
ତାହେଲେ ଏବେ ମୋ ଅବସ୍ଥା କଣ ହବ ତାର ହିସାବ ନିକାଶଟା କରିଦେଇକି ଯାଅ।
ହଁ, ଏବେ ଏଇଠି ସବୁ ହିସାବ ନିକାଶ ହବ, ତା ନହେଲେ ହୁଣ୍ଡା ବାଉରିଆ ତମକୁ ଠେଙ୍ଗାରେ ପିଟିଦେବ। ମୋ ଧାନି ଆଖିରୁ ଯୋଉ ଟୋପାଏ ଲୁହ ବୁହେ, ତମକୁ ଠେଙ୍ଗାରେ ପିଟି ସାବାଡ଼ କରିଦେବି କହୁଛି।
ଏ ବାଉରିଆ, ଏ ଧାନୀ, ଆରେ ତମମାନଙ୍କ ମୁଣ୍ଡ କଣ ଖରାପ ହେଇଯାଇଛି? କଣ କହିଯାଉଛ ତମମାନେ ବୁଝିପାରୁଛ ତ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ଖରାପ ହେଇଯାଇଛି ମୋ ମୁଣ୍ଡ। ବାପା, ମୁଁ ତ ତମ ପାଖରେ କେବେ ବିବାହ କରିବା ପାଇଁ ଜିଦ୍ କରିନଥିଲି, ମୁଁ ତ ଏ କଥା ବି ସ୍ୱପ୍ନରେ ବି ଭାବିନଥିଲି। କେବଳ ଏଇ ଟାଉଟରଟା ତମ ସରଳ ମନରେ ବିଶ୍ୱାସ ଜନ୍ମେଇ ମୋ ଜୀବନଟାକୁ ନଷ୍ଟ କରିଦେଲା। ଛାଡ଼ିବିନି ଏଇଟାକୁ, କେବେ ବି ଛାଡ଼ିବିନି ମୁଁ।
ଏ ଧାନୀ, ତୁ ଜମା ଚିନ୍ତା କରନା, ଜମା ଡରନା, ତୋ ସାଙ୍ଗରେ ତ ହୁଣ୍ଡା ବାଉରିଆ ଭାଇ ଅଛି। ମୁଁ ସତ କହୁଛି ଲୋ, ଯଦି କିଛି ହୁଏ ଇଏ ଦି ଜଣଙ୍କୁ ଗୋଟାଏ ଗାତ ଖୋଳି ଏଠି ପୋତି ଦେବି।
ଏ ବାଉରିଆ, ଏ ବିକ୍ରମ ପାଟଯୋଶୀ କେତେ ଫ୍ୟୁରିୟସ୍ ସେଇଟା ତୁ ଭଲ ଭାବରେ ଜାଣିନୁ। ତା ସହିତ ଟକ୍କର ଦେବା ପାଇଁ ଚେଷ୍ଟା କରନି।
ଏ ବିକ୍ରମ ପାଟଯୋଶୀ, ସାମାନ୍ୟ ଯୌତୁକ ଲୋଭରେ ତୁ ଗୋଟେ ପୁରୁଷ ହେଇ ବି ଭିକାରୀର ପରିଚୟ ଦେଇ ସାରିଛୁ। ତେଣୁ ତୋ ଭଳି ଗୋଟେ ଭିକାରୀ ମୁଣ୍ଡରେ ସେ ପଗଡ଼ିଟା ଜମା ଶୋଭା ପାଉନି। ହଁ, ତେଣୁ ଏଇ ମୁହୂର୍ତ୍ତରେ ତୋର ଏ ମୁଣ୍ଡର ପଗଡ଼ିଟାକୁ ମୁଁ କାଢ଼ି ନଉଛି। ଆଉ ଯୋଉଦିନ ମୋ ବାପାଙ୍କର ମାନ ସମ୍ମାନ ଇଜ୍ଜତ ତୁ ଶୁଦ୍ଧ ମୂଳ କରି ଫେରେଇ ଦବୁ, ସେଇଦିନ ତୋର ଏ ପଗଡ଼ି ମୁଁ ପୁଣି ତୋତେ ଫେରେଇ ଦେବି। କିନ୍ତୁ ସେତେଦିନ ପର୍ଯ୍ୟନ୍ତ ତୋର ଏ ପୁରୁଷ ପଣିଆର ପଗଡ଼ିଟା ମୋ ପାଖରେ ମୁଁ ବନ୍ଧା ରଖିଲେ।
ଅଲ୍ ରାଇଟ୍, ତମମାନଙ୍କ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କଲି। ଆସ ଜୟ ବାବୁ।
ମାଷ୍ଟ୍ରେ, ତମ ଝିଅ ଘଟଣାଟାକୁ ପୁରା ହିଟ୍ କରିଦେଲା। ଆଉ ହେଲା, ମୋର ବି ଏ କଥା ମନେ ରହିଲା, ମୁଁ ବି ତମକୁ ଦିନେ ହିଟ୍ କରିବି। ମାଷ୍ଟ୍ରେ, ଆସୁଛି।
ଠେଙ୍ଗା ଆଣିଦେବି କେତେ ଦେଖିବୁ, ଯାଉଛୁ ନା?